ଏଇଟା ଆଜି ଲାଗୁଛି ଯେମିତି ଏକ୍ଜାମ୍ ହେଉଛି। ଦେଖାଯାଉ କ'ଣ ପାସ୍ ହେବ ନା ଫେଲ୍ ହେବ, ଲୋକମାନେ କେମିତି ଆକ୍ସେପ୍ଟ କରିବେ ଜଣାପଡ଼ିବ। ମୋତେ ଲାଗୁଛି ଲୋକମାନେ ଆକ୍ସେପ୍ଟ କରିବେ, ଲୋକମାନେ ଭଲ ପାଇବେ। ଫିଲ୍ମ ତ ଆମେ ବହୁତ ଭଲ କରିଛୁ, ଏଇଟା ମୋର ବିଶ୍ୱାସ। ଆଉ ଫିଲ୍ମର କଣ୍ଟେଣ୍ଟ ଯାହା ଅଛି ନା, ମୁଁ ଭାବୁଛି ଓଡ଼ିଆ ଲୋକଙ୍କୁ ଭଲ ଲାଗିବ। ସେଇଟା ଆମର USP ଆଉ ସେଇଟା ଆମର ବିଶ୍ୱାସ ଯେ ଏଇ ଜିନିଷକୁ ଲୋକ ଦେଖିବାକୁ ପସନ୍ଦ କରିବେ। ଆପଣମାନେ ଫିଲ୍ମ ଦେଖନ୍ତୁ ଆଉ ଦେଖିଲା ପରେ କମେଣ୍ଟ କରନ୍ତୁ, ଯାହା ଆପଣ ଭାବୁଛନ୍ତି ସେ ଭିତରେ କମେଣ୍ଟ କରିକି ଜଣାନ୍ତୁ ସମସ୍ତଙ୍କୁ। ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ଯେଉଁଥିରେ ପାଇଲେ ଆପଣ କମେଣ୍ଟ କରିପାରିବେ। କମେଣ୍ଟ କରିକି ଜଣାନ୍ତୁ ଯେ ଫିଲ୍ମ କେମିତି ହେଇଛି ଆଉ ଏଇଭଳିଆ ଫିଲ୍ମ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମେ ପୁଣି ଏଇଭଳିଆ ଫିଲ୍ମ କରିବୁ।
ନମସ୍କାର ଆପଣ ସମସ୍ତଙ୍କୁ। ପୁଷ୍କରା ଫିଲ୍ମ ଯେଉଁଟାକି ଆମର ଆଜି ରିଲିଜ୍ ହେଇଯାଇଛି ବହୁତ ଅପେକ୍ଷା ପରେ, ବା କୋଭିଡ଼ ପୂର୍ବରୁ ବୋଧେ ଷ୍ଟାର୍ଟ ହେଇଥିଲା 2 ବର୍ଷ ତଳୁ। 2 ବର୍ଷର ଏତେ ବଡ଼ ପ୍ରୋଜେକ୍ଟ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଜି ସେଇ ମାନେ ଅପେକ୍ଷାର ଅନ୍ତ ଘଟିଛି। ମହାରାଜା ହଲ୍ ତ ମୁଁ ଆସିଛି ଦେଖିବା ପାଇଁ ପୁଷ୍କରା। ଆଶା କରୁଛି ଭଲ ଲାଗିବ ବୋଲି। ତରଙ୍ଗ ସିନେ ପ୍ରଡକ୍ସନର ସବୁବେଳେ ଗୋଟେ ନିଆରା ପ୍ରୟାସ ଥାଏ, ଏଇ ନିଆରା ପ୍ରୟାସକୁ ମଧ୍ୟ ଆପଣମାନେ ଭଲ ପାଇବା ଦେବେ ବୋଲି। ଏଇଥିରେ ମୋର ଗୋଟିଏ ଗୀତ ଅଛି, ଦୁଇ ପଦ ଶୁଣଉଛି। ଯାହା ତୋର ବାସ ଖାଲି ତତେ ଫେରେଇବାର ଅଛି। ଆମେ ଆପଣମାନଙ୍କୁ ତ ଫିଲ୍ମଟା ଫେରେଇ ଦେଇଛୁ, ଆପଣମାନେ ଭଲ ପାଇବା ଦେଇକି ଆମକୁ ବି ସେ ଭଲ ପାଇବାଟା ଫେରେଇ ଦିଅନ୍ତୁ। Thank you so much.
ବହୁତ ବଢ଼ିଆ ପୁଷ୍କରା ହେଇଛି, କାରଣ ମେକିଂ ବହୁତ ଭଲ ହେଇଛି। ଓଡ଼ିଆ ସିନେମା ଏମିତି ମେକିଂ ହେବା ଦରକାର। ଆଉ ପୁରା ପୁରୀର କଲଚର୍ ଆଉ ପୁରା ରିଏଲିଟିକ୍ ଲାଗୁଛି ସିନେମା, ବହୁତ ଭଲ ଲାଗୁଛି।
ବୋଲି ଆମେ କହିବା ଗୋଟେ କ୍ରିଏସନ୍, ତା ଦେହରେ ଗୋଟେ ନଡ଼ା କି ମାଟି ଟିକେ ଲେପ, କିନ୍ତୁ ଏଣ୍ଟାୟାର ଦର୍ଶକ କେମିତି ଏନ୍ଜୟ କରୁଥିଲେ ସେଇଟା ମୁଁ ଅବଜର୍ଭ କରୁଥିଲି। ସେ ଭିତରେ ବସିକି ବହୁତ ଆଟାଚ୍ ଦେଇଛନ୍ତି ଲୋକ, କନେକ୍ଟେଡ଼ ହେଇଛନ୍ତି ରାଦର। ଆଜି ମାନେ ସେ ତ ଆରମ୍ଭ ହେଇସାରିଥିଲା, ଆଜି ଗୋଟେ ପୁରା ପ୍ଲିନ୍ଥ ପଡ଼ିଗଲା। ପୁଣି ଛାତ କେବେ ପଡ଼ିବ ସେ ଈଶ୍ୱରଙ୍କ ଦୟା। ଯେଉଁ ଦର୍ଶକ ମନରେ ଥିଲା ଯେ ଓଡ଼ିଆ ସିନେମା ନାହିଁ, ନିଛକ ଓଡ଼ିଆ ସିନେମା ନାହିଁ, ଇଏ ଗୋଟେ ସେମାନଙ୍କ ପାଇଁ ଗୋଟେ ପ୍ରକୃତ ଉତ୍ତର, ରାଦର ଗୋଟେ ଏକ୍ଜାମ୍ପଲ୍।
ନାଇଁ, ମନ ଖୁସି ହେଇଯାଉଛି ଯେ ଆମେ ଯେଉଁ ଚେଷ୍ଟାରେ ଥିଲେ ଆମେ ସମସ୍ତେ ଯେ ଓଡ଼ିଆ ସିନେମା ଭଲ ନାହିଁ, ଓଡ଼ିଆ ସିନେମାକୁ ଦେଖିବା କଷ୍ଟ, ବର୍ତ୍ତମାନ ସେ ସମୟଟା ଆସିଗଲା ଯେ ଆମ ଓଡ଼ିଆ ସିନେମା ହେଉଛି। ଆମେ ଛାତିରେ ହାତ ଦେଇ କହିପାରିବା ଯେ ନାଇଁ ନାଇଁ, ଆମେ ଆମ ସିନେମା କରୁଛେ, ଆମେ ଆଉ କାହା ସିନେମା ଆଣି କରୁନୁ। ଏବେ ସେ ଛାତିରେ ହାତ ଦେଇ କହିବାର ସମୟ ଆସିଗଲା, କାରଣ ନୂଆ ନୂଆ ଟ୍ରେଣ୍ଡର ନିର୍ଦ୍ଦେଶକ ଆସୁଛନ୍ତି, ନୂଆ କଳାକାରମାନେ ଆସୁଛନ୍ତି, ସମସ୍ତଙ୍କ ପାଖରେ ସେ ଜୋଶଟା ଆସିଯାଇଛି ଯେ ଆମେ ଆମ କାମ କରିବା। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ଏବଂ ଦର୍ଶକମାନଙ୍କୁ ମଧ୍ୟ, ଯେ ମନ ଆମ ଆଡ଼କୁ ଟାଣି ଦେଇଛନ୍ତି, ସେଥିପାଇଁ ମୁଁ କୋଟି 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 ପ୍ରଣାମ ଆପଣମାନଙ୍କୁ।
ହଁ, ଡେଫିନେଟଲି ଗୋଟେ ନୋଭେଲ ଉପରେ ବେସ୍ କରିଛି। ଆଉ ଆଫ୍ଟର ମାନେ ବହୁତ ବର୍ଷ ପରେ ବୋଧେ ଗୋଟେ ନୋଭେଲ ବେସ୍ କାହାଣୀ ଏଇଟା ହେଇଛି। ଆଉ ବହୁତ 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 ଭଲ, ମାନେ ସୁନ୍ଦର କାହାଣୀଟା ଆକ୍ଚୁଆଲି, ମାନେ ଗୋଟେ ଆମ କଲଚର ଭିତରେ ହିଁ କୁ ନେଇକି କାହାଣୀଟା ହେଇଛି।